ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛୁ ସମସ୍ତେ ଏକଦମ ବଢିଆ ଥିବେ। ଦେଖନ୍ତୁ, ଆଜିକା ଭିଡିଓରେ ଆମେ କଥା ହେବା କି ୟୁଟ୍ୟୁବରୁ ସର୍ଟସ ଭିଡିଓ 1000 ଭ୍ୟୁରୁ କେତେ ପଇସା ଦଉଛି। ଦେଖନ୍ତୁ, ମୋର ଗୋଟେ ଚ୍ୟାନେଲ 91K subscriber, ଆଉ ଏଇ ଚ୍ୟାନେଲରେ ମୁଁ ଆପଣଙ୍କୁ ଦେଖେଇବି ଯେ 1000 ଭ୍ୟୁରେ ସର୍ଟସ କେତେ ପଇସା ଦଉଛି ୟୁଟ୍ୟୁବ। କାହିଁକି ନା ମୋର ଅଲରେଡି ତିନିଟା ଚ୍ୟାନେଲ ମନିଟାଇଜେସନ ହେଇସାରିଛି। ଏଇଟା ହେଲା ଗୋଟେ 91,000। ଆଉ ଗୋଟେ ଚ୍ୟାନେଲ ମୁଁ ଆପଣଙ୍କୁ ଦେଖାଉଛି, ଯୋଉଥିରେ କି ମୋର 9200 କେତେ ସବସ୍କ୍ରାଇବର। ଦେଖନ୍ତୁ, 9225 ସବସ୍କ୍ରାଇବର। ଆଉ ଗୋଟେ ଚ୍ୟାନେଲ ବି ମୁଁ ଦେଖାଉଛି ଆପଣଙ୍କୁ, କାହିଁକି ନା ପ୍ରୁଫ୍ ପାଇଁ ଦେଖାଉଛି। ଆପଣମାନେ ଭାବୁଥିବେ ଯେ ଇଏ କ'ଣ ଦେଖେଇବ, କାହିଁକି ନା ନୂଆ। ମୁଁ ଅଲରେଡି 10ଟା ଖଣ୍ଡେ ଭିଡିଓ ଏଇ ଚ୍ୟାନେଲରେ ପକେଇଲିଣି। ତ ମୋର କେତୁଟା ବା ଚ୍ୟାନେଲ ମନିଟାଇଜେସନ ହେଇଛି ବା ମୁଁ କ'ଣ ବା ଜାଣିଛି, ମୁଁ ଆପଣଙ୍କୁ ୟୁଟ୍ୟୁବ ବିଷୟରେ ଜ୍ଞାନ ଦେବି। ତ ଇଏ ଗୋଟେ ଚ୍ୟାନେଲ ଦେଖନ୍ତୁ, ଏଇଟା ହେଲା 2700 କେତେ ସବସ୍କ୍ରାଇବର ହେଇଛି। ଏଟା ବି ଦେଖନ୍ତୁ। ତ ମୋର ତିନିଟା ଚ୍ୟାନେଲ ଅଲରେଡି ମନିଟାଇଜେସନ ହେଇସାରିଛି। ମୋର ଗୋଟେ ଚ୍ୟାନେଲ 91K subscriber, ମୋର ସେଟା 2 ବର୍ଷ ପୂର୍ବରୁ ମନିଟାଇଜେସନ ହେଇସାରିଛି। ମୁଁ ତା ଦେହରୁ ଅଲରେଡି ଆର୍ନିଂ କରୁଛି। ଆଜି 2 ବର୍ଷ ପାଖାପାଖି ହେଲା ଆର୍ନିଂ କରୁଛି। ତ ଅଲରେଡି ମୁଁ 10ଟା 11ଟା ଖଣ୍ଡେ ଯୋଉ ଭିଡିଓ ପକେଇଲିଣି, ସେଥିରେ ଆପଣମାନେ ଭଲ ମାନେ ବହୁତ ଭଲ ପାଇବା ଦେଇଛନ୍ତି। ତା ଦେହରେ ଆପଣ ଭଲ ଭ୍ୟୁ ବି ଆସୁଛି, ପ୍ଲସ୍ ଆପଣମାନଙ୍କର ଭଲ ପାଇବା, ଆପଣମାନେ ଲାଇକ୍ ବି କରୁଛନ୍ତି, ଆପଣମାନେ କମେଣ୍ଟ ବି କରୁଛନ୍ତି। ତ ବହୁତ ବହୁତ ଧନ୍ୟବାଦ। ଯଦି ଆପଣ ଇଏ ଭିଡିଓଟାକୁ ଦେଖୁଛନ୍ତି ଆଉ ଆପଣଙ୍କର କୌଣସି ୟୁଟ୍ୟୁବ ବିଷୟରେ ଜାଣିବାର କିଛି ବି ଆପଣଙ୍କୁ ଜାଣିବାର ଅଛି, ତାହେଲେ ମୋତେ କମେଣ୍ଟ ବି କରିପାରିବେ। ପ୍ଲସ୍ ଆଉ ଗୋଟେ କଥା, ଆପଣମାନଙ୍କର ଯୋଉ ଭଲ ପାଇବା ସେଟା ସବୁଦିନ ପାଇଁ ବଜାୟ ରଖିବା ପାଇଁ ଆପଣ ଗୋଟେ କାମ କରିବେ, ଭିଡ଼ିଓଟା ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ କରିକି ରଖିବେ। ଆଉ ଆପଣଙ୍କର ଯଦି ଚ୍ୟାନେଲ ଗ୍ରୋ ହଉନି, ତାହେଲେ ଭିଡ଼ିଓଟାକୁ ନିଶ୍ଚିତ ସବସ୍କ୍ରାଇବ କରିକି ଯିବେ, କାହିଁକିନା ମୁଁ ଏଥିରେ ମୋର ଯୋଉ 91,000 ସବସ୍କ୍ରାଇବର ହେଲା, କୋଉ ଭଳିଆ ହେଲା, ମୁଁ କୋଉ ଭଳିଆ ଚ୍ୟାନେଲଟାକୁ ଗ୍ରୋ କଲି, ସବୁ ଗୋଟେ ଗୋଟେ ଟ୍ରିକ୍ ମୁଁ କହୁଛି। ସେଗୁଡ଼ା ସବୁ ଡିଟେଲ୍ସଲି ଆପଣଙ୍କୁ କହିବି। ତ ଆପଣ ତାକୁ ଦେଖିକି ଆରାମସେ ଆପଣଙ୍କ ଚ୍ୟାନେଲ ବି ଗ୍ରୋ କରିପାରିବେ। ଯଦି ଆପଣ ଚାହାନ୍ତି 15 ଦିନରୁ ମାସେ ଭିତରେ ଆପଣଙ୍କ ଚ୍ୟାନେଲ ଗ୍ରୋ କରିବା ପାଇଁ, ତାହେଲେ ଗୋଟେ ଗୋଟେ ଜିନିଷ ଦେଖନ୍ତୁ। ଆଉ ମୁଁ ସବୁବେଳେ ପ୍ରୁଫ୍ ମାନେ ପ୍ରୁଫ୍ ଦେଖେଇକି ଆପଣଙ୍କୁ କଥା କହିବି। ଏମିତି ନୁହେଁ ଯେ ବିନା ପ୍ରୁଫ୍ରେ ଆପଣଙ୍କୁ କଥା କହିବି। ସବୁବେଳେ ପ୍ରୁଫ୍ ଦେଖେଇକି କଥା କହିବି। ତ ମୁଁ ଏଇଥର ସ୍କ୍ରିନ୍ ରେକର୍ଡିଂଟା ଷ୍ଟାର୍ଟ କରୁଛି ଆଉ ମୁଁ ଆପଣଙ୍କୁ ଦେଖେଇବି ଯେ 1000 ସର୍ଟସ ଭ୍ୟୁରୁ ଆମକୁ କେତେ ପଇସା ମିଳୁଛି। ତ ଚାଲନ୍ତୁ, ଆମେ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଯଦି ଆପଣ ପ୍ରଥମ ଥର ଏ ଭିଡ଼ିଓଟାକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ କରି ରଖିବେ। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ଦେଖିବା କଣ୍ଟେଣ୍ଟରେ ଯିବି। ମୁଁ ପ୍ରଥମେ ସ୍କ୍ରିନ୍ ରେକର୍ଡିଂଟା ଷ୍ଟାର୍ଟ କରିନେଉଛି, କାହିଁକି ନା ଆଇଫୋନରେ ଆପଣ ଜାଣିଥିବେ ସ୍କ୍ରିନ୍ ରେକର୍ଡିଂରେ ବହୁତ ଝାମେଲା। ତ ମୁଁ ସ୍କ୍ରିନ୍ ରେକର୍ଡିଂଟା ଷ୍ଟାର୍ଟ କରିନେଉଛି। ଏଥର ସ୍କ୍ରିନ୍ ରେକର୍ଡିଂ ଷ୍ଟାର୍ଟ ହେଇଗଲା। ଏଥର ମୁଁ ୟୁଟ୍ୟୁବ ଷ୍ଟୁଡିଓ ଖୋଲିବି। ୟୁଟ୍ୟୁବ ଷ୍ଟୁଡିଓ ଖୋଲିକି କଣ୍ଟେଣ୍ଟରେ ଯିବା। ଦେଖନ୍ତୁ, ଏଠି ମୁଁ କଣ୍ଟେଣ୍ଟରେ ଗଲି। ପ୍ରଥମେ ଆନାଲିସିସ୍, ତାପରେ କଣ୍ଟେଣ୍ଟ। କଣ୍ଟେଣ୍ଟରେ ଗଲି। କଣ୍ଟେଣ୍ଟରେ ଗଲା ପରେ ଆପଣଙ୍କର ଏଠି ଦେଖୁଥିବେ ସର୍ଟସ। ଏଠି ସର୍ଟସ ଭିଡ଼ିଓରେ କେତେ ପଇସା ମିଳିଛି ମୁଁ ଦେଖେଇବି ଆପଣଙ୍କୁ। 1000 ଭ୍ୟୁରେ କେତେ ପଇସା ମିଳୁଛି, 10,000 ଭ୍ୟୁରେ କେତେ ପଇସା ମିଳୁଛି, 1 ଲକ୍ଷ ଭ୍ୟୁରେ କେତେ ପଇସା ମିଳୁଛି ସର୍ଟସ ଭିଡ଼ିଓରୁ, ମୁଁ ସେଟା ଦେଖାଉଛି ବାଇ ପ୍ରୁଫ୍। ଆପଣ ଦେଖନ୍ତୁ। ଦେଖିକି ଆପଣ ଯଦି ସର୍ଟସ ବନଉଛନ୍ତି, କାହିଁକିନା ଏବେ ୟୁଟ୍ୟୁବ ବହୁତ ବେଶୀ ସଜେଷ୍ଟ କରୁଛି ସର୍ଟସ ବନେଇବା ପାଇଁ। ଆପଣ ଯଦି ସର୍ଟସ ବନଉଛନ୍ତି, ଆପଣ ଚାହୁଁଛନ୍ତି, ମାନେ ଭାବୁଛନ୍ତି ଯେ ବହୁତ ପଇସା ରୋଜଗାର ହବ କିମ୍ବା ବହୁତ କମ ପଇସା ରୋଜଗାର ହବ, ଆପଣଙ୍କୁ ଗୋଟେ ଆକ୍ଚୁଆଲି ଆଇଡିଆ ମିଳିଯିବ ଯେ କେତେ ପଇସା ସର୍ଟସରୁ ମିଳୁଛି। ତ ଏଠି ମୁଁ ଦେଖେଇବି। ଦେଖନ୍ତୁ, ଗୋଟେ ଭିଡ଼ିଓ ଅଛି ରିଏଲମି 7, ତା ଦେହରେ 1100 ଭ୍ୟୁ ଆସିଛି। ତା ଦେହରେ ମୁଁ ଦେଖାଉଛି 1100 ଭ୍ୟୁରେ ଆମକୁ କେତେ ପଇସା ମିଳିଛି। ଠିକ ଅଛି। ଦେଖନ୍ତୁ, ଏଠି ମୁଁ ଯିବି ଆଉ ଏଇଠି ଆର୍ନିଂ ସେକ୍ସନରେ ଯିବି। ଏଇଠି ଆପଣ ଜାଣିପାରୁଥିବେ 0.85 ପଇସା। ଠିକ ଅଛି, 1000 ଭ୍ୟୁରୁ 85 ପଇସା ଭଳିଆ ଆମକୁ ମିଳିଛି। ଏଇଠି ଆମେ ଦେଖିବା, ଆଉ ଟିକେ ବଢିକି ମାନେ ଅଧିକା ଭ୍ୟୁରୁ ଦେଖିବା। ଏଇଠି ଦେଖନ୍ତୁ, ଗୋଟେ 2000 ଭ୍ୟୁ ଅଛି, 2K view. ଏଇଟାକୁ ଆମେ ଦେଖିବା, ଏଥିରୁ ଆମକୁ କେତେ ପଇସା ମିଳିଛି। ତ ମୁଁ ଗୋଟେ ଗୋଟେ ଭିଡ଼ିଓ ଦେଖାଉଛି, କାହିଁକିନା ଆପଣ ମାନଙ୍କ ପ୍ରୁଫ୍ ପାଇଁ ମୁଁ ଦେଖାଉଛି। ଦେଖନ୍ତୁ, ଏଠି ଟଙ୍କେ 16 ପଇସା ଆମକୁ ମିଳିଛି, ପାଖାପାଖି ଡବଲ। ଆଉ ଆମେ ତା ଉପରକୁ ଯଦି ଯିବା, 3400, 3000 ବି ଦେଖାଉଛି। ଟିକେ ଆମେ ଉପରକୁ ପଳେଇବା, 10,000 ପାଖାପାଖି ଭ୍ୟୁରୁ ଦେଖିବା କେତେ ପଇସା ଆମକୁ ମିଳିଛି। ତ ଏଠି 4000, 5000 ଏଇଭଳିଆ ଭ୍ୟୁ ଅଛି। ଗୋଟେ ଅଛି 8400। ଏଇଟା ଦେଖିବା, 8400ରେ ଆମକୁ କେତେ ପଇସା ମିଳିଛି ସର୍ଟସରେ। ତ ଆପଣ ଭିଡ଼ିଓରେ ପୁରା ଦେଖିବେ, ପୁରା ନ ଦେଖିଲେ ଆପଣ ଜାଣିପାରିବେନି। ଆଉ ଆପଣ ପରେ ମୋତେ ପୁଣି କମେଣ୍ଟରେ ପଚାରିବେ ଯେ ଭାଇ, କେତେ ପଇସା ମିଳୁଛି। ତ ଦେଖନ୍ତୁ, ଏଇଟା 8400, 5 ଟଙ୍କା 7 ପଇସା ମିଳିଛି। ଏଇଠି ଆମେ ଦେଖିବା, ୟା ପରେ ଦେଖିବା 10,000 ଭ୍ୟୁରୁ କେତେ ପଇସା ମିଳିଛି। ଟିକେ ତଳକୁ ଯିବା। ଦେଖନ୍ତୁ, ଏଠି ଗୋଟେ Poco X3 Pro motherboard problem, ଏଥିରେ 10,000 ଭ୍ୟୁ ଆସିଛି। ଏଇଥିରେ ଆମେ ଦେଖିବା ଯେ ଆମକୁ କେତେ ପଇସା ମିଳିଛି। ତ ଏଠି ଆମେ ଚେକ୍ କରିବା, ପରଫର୍ମାନ୍ସ ଚେକ୍ କରିବା, ରେଭେନ୍ୟୁ ଚେକ୍ କରିବା। ରେଭେନ୍ୟୁ ଚେକ୍ରେ 5 ଟଙ୍କା 94 ପଇସା ଆମକୁ ମିଳିଛି। ଏଇଠି ଆମେ ଦେଖିବା ଲକ୍ଷେ ଭ୍ୟୁରେ କେତେ ପଇସା ମିଳୁଛି। 10,000ରେ ଆମେ ଦେଖିଦେଲେ, ମୋଷ୍ଟ ଭ୍ୟୁରୁ ଦେଖିବା, ଏଇଠି ଆମର କେତେ ପଇସା ମିଳୁଛି। ଦେଖନ୍ତୁ, ଗୋଟେ ହେଲା 2.5 ମିଲିୟନ। ଏଇଠି ମୁଁ ତଳକୁ ଟିକେ ଯିବି, ଲକ୍ଷେ ଭ୍ୟୁରୁ ଦେଖିବା କେତେ ପଇସା ଆମକୁ ମିଳିଛି ରିସେଣ୍ଟଲି।
90K। ଦେଖନ୍ତୁ, 106K, ଲକ୍ଷେ ତ ପୁରା ନାହିଁ, କିନ୍ତୁ 106K ଅଛି। ଏଇଥିରେ ଆମେ ଦେଖିବା କେତେ ପଇସା ଆମକୁ ମିଳିଛି। ଏଠି ଦେଖନ୍ତୁ, ଏଠି ଆମେ ରେଭିନ୍ୟୁରେ ଯିବା। ଲକ୍ଷେ ଭ୍ୟୁରେ ମିଳିଛି 49 ଟଙ୍କା 73 ପଇସା। ଏବେ ଆମେ ମିଲିୟନ ଭ୍ୟୁରେ ଯିବା। ମିଲିୟନ ଭ୍ୟୁରେ ଯାଇକି ଦେଖିବା ଯେ କେତେ ପଇସା ମିଳୁଛି। 1 ମିଲିୟନ, 2 ମିଲିୟନ ଭ୍ୟୁରେ ଦେଖିବା। ଠିକ ଅଛି। ଏଇଠି ଦେଖନ୍ତୁ, ଇୟରଫୋନ୍ ରିପେୟାରରେ 1 ମିଲିୟନ ଭ୍ୟୁ ଅଛି। ଠିକ ଅଛି। ମୁଁ ଗୋଟେ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, କାହିଁକିନା ଆପଣମାନେ ଟୋଟାଲ ଦେଖିଲେ ହିଁ ଜାଣିପାରିବେ ଆପଣଙ୍କର କେତେ ଭ୍ୟୁ, କେତେ ପଇସା ମିଳୁଛି। ଦେଖନ୍ତୁ, ଏଇଠି ମୁଁ ରେଭେନ୍ୟୁ ସେକ୍ସନରେ ଯିବି। 1 ମିଲିୟନ ଭ୍ୟୁ ଆପଣ ଦେଖିପାରୁଥିବେ, 280 ଟଙ୍କା 88 ପଇସା ମିଳିଛି ଏଟାରୁ। ତା ଉପରକୁ ଯଦି ଆମେ ଯିବା, ତାହେଲେ ଏଇଠି ମୋର ଗୋଟେ ଭିଡ଼ିଓ ଅଛି, 2.66 million view। ଏଇଥିରେ ଆମେ ଦେଖିବା, କାହିଁକିନା ଏଇଟା ସବୁଠୁ ଅଧିକା ଭ୍ୟୁ ମୋର, କାହିଁକିନା ମୋର ବେଶୀ ସର୍ଟସ୍ ମୁଁ ପକାଏନି। ତ ଏଇଠି ଦେଖିବା, 195 ଟଙ୍କା। ତ ଏଟାର କମ୍ ହବାର ମାନେ ହେଉଛି ଯେତେବେଳେ ଚ୍ୟାନେଲ ମନିଟାଇଜେସନ ହେଇନଥିଲା, ସେତେବେଳେ ମିଲିୟନ ଭ୍ୟୁ ଯାଇଥିଲା। ତାପରେ ଯୋଉ ଏ କଣ୍ଟେଣ୍ଟଟା କମ୍ପଲସରି ସର୍ଚ୍ଚରେ ରହିଛି, ସେଇଥିପାଇଁ ତା ଦେହରୁ ଆର୍ନିଂ ହେଇଛି। ପାଖାପାଖି ଏଇ ଯୋଉ ଭ୍ୟୁଟା 700K, 800K ଭ୍ୟୁର ପଇସା। ଯେତେବେଳେ ଏଇ ଭିଡ଼ିଓ ଭାଇରାଲ ହେଇଥିଲା, ସେତେବେଳେ ଚ୍ୟାନେଲ ମନିଟାଇଜେସନ ହେଇନଥିଲା, ସେଥିପାଇଁ ତା ପଇସା ଆସିନାହିଁ। ତ ସେଇଥିପାଇଁ ମୁଁ ଆପଣଙ୍କୁ ଜଣେଇଦେଲି। ତ ଆପଣ ଦେଖିଲେ ଯେ ସର୍ଟସ୍ ଭ୍ୟୁରେ କେତେ ପଇସା ମିଳେ, ମାନେ ଏକ୍ଜାକ୍ଟଲି କେତେ ପଇସା ମିଳେ। ମୁଁ ଆପଣଙ୍କୁ ଗୋଟେ ନୁହେଁ, ବହୁତ ଗୁଡ଼ିଏ ଭିଡ଼ିଓରୁ ଦେଖେଇଲି। 1000 ଭ୍ୟୁରୁ 2000, 3000, 10,000, ଲକ୍ଷେ, ମିଲିୟନ ସବୁ ଦେଖେଇଦେଲି। ଆପଣଙ୍କର ଯେତିକ ଡାଉଟ୍ ଥିଲା, ସେ ନିଶ୍ଚିତ ସବୁ କ୍ଲିୟର ହେଇଯାଇଥିବ। ଯଦି ଆପଣଙ୍କୁ ଇଏ ଭିଡ଼ିଓଟା, ଇଏ ମାନେ ଇନଫର୍ମେସନଟା ଭଲ ଲାଗିଛି, ତାହେଲେ ଭିଡ଼ିଓଟା ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ କରିକି ରଖିବେ। ଆଗକୁ ଏଇଭଳିଆ ୟୁଟ୍ୟୁବ ବିଷୟରେ ତ ଭଲ ଭଲ ଭିଡ଼ିଓ ମିଳିବ। ଆଉ ଆପଣଙ୍କ ଚ୍ୟାନେଲ ଯଦି ଗ୍ରୋ ହଉନି, ତାହେଲେ ମୁଁ ଯୋଉ ଭଳିଆ ସେଟିଂ କହୁଛି, କାଲିକା ଭିଡ଼ିଓ ଦେଖନ୍ତୁ। କାଲିକା ଭିଡ଼ିଓରେ ବି ଗୋଟେ ବଢ଼ିଆ ଜିନିଷଟେ, ନୂଆ ୟୁଟ୍ୟୁବ ଚ୍ୟାନେଲ ଖୋଲିଲେ କୋଉ ଭଳିଆ କ'ଣ ସେଟିଂ କରାଯାଏ ତା ବିଷୟରେ କହିଛି। ସେ ଭିଡ଼ିଓ ଦେଖିକି ଆପଣଙ୍କ ଚ୍ୟାନେଲ ସେଟିଂ କରନ୍ତୁ, ଆପଣଙ୍କ ଚ୍ୟାନେଲ ଭିଡ଼ିଓ ନିଶ୍ଚିତ ଭାଇରାଲ ହବ। ଠିକ ଅଛି, ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଭିଡ଼ିଓ ପୁରା ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ।